ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଆ ଫ୍ରେଣ୍ଡସ୍ ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲଟି ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ହେଉଛି କିଛି ନ୍ୟୁ ଟିପ୍ସଟି। ଫ୍ରେଣ୍ଡସ୍, ଆଜି 13 ଅକ୍ଟୋବର 2023 ଶୁକ୍ରବାର ଦିନ ଦେଶ ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବରଟି ଚାଲନ୍ତୁ ଜାଣିନେବା। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଆମର ଓଡ଼ିଆ ଫ୍ରେଣ୍ଡସ୍ ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଣ୍ଡ ସେୟାର କରିଦେବେ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମ୍ବର 1ରେ ହେଉଛି, ମୋଦିଙ୍କ ସାକ୍ଷାତ କରିବେ ରୁଷିଆ ରାଷ୍ଟ୍ରପତି ପୁଟିନ। ଚଳିତ ବର୍ଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ସମ୍ଭାବ୍ୟ ବୈଠକ ସମ୍ପର୍କରେ ରୁଷିଆ ଏବଂ ଭାରତ ମଧ୍ୟରେ ଆଲୋଚନା ଚାଲିଛି। ନମସ୍କାର, ଭାରତରେ ରାଷ୍ଟ୍ରଦୂତ ପବନ କପୁରଙ୍କ ଅନୁଯାୟୀ ଏ ପ୍ରସଙ୍ଗ ଉଚ୍ଚସ୍ତରୀୟ ଆଲୋଚନା ଚାଲିଛି। ରୁଷିଆର ନ୍ୟୁଜ୍ ଏଜେନ୍ସି ଆରଆଇଏ ସୂଚନା ଦେଇଛି। ପୁଟିନ ଏବଂ ମୋଦିଙ୍କ ମଧ୍ୟରେ ହୋଇଥିବା ବୈଠକର ଖବର ଏପରି ସମୟରେ ଆସୁଛି, ଯେତେବେଳେ ରୁଷିଆର ରାଷ୍ଟ୍ରପତି ବେଲ୍ଟ ଆଣ୍ଡ ରୋଡ୍ ଇନିସିଏଟିଭ ବିଆରଆଇ ସମ୍ମିଳନୀରେ ଭାଗ ନେବାକୁ ଚାଲନ୍ତା ରାସ୍ତାରେ ଅଛନ୍ତି। ମୋଦି ଏବଂ ପୁଟିନଙ୍କ ଶେଷ ବୈଠକ ସେପ୍ଟେମ୍ବର 2022ରେ ସାଂଘାଇ ସମ୍ମିଳନୀ ଏସସିଓ ସମୟରେ ହୋଇଥିଲା। ନମ୍ବର 2ରେ ହେଉଛି, ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସୁରକ୍ଷା ବୃଦ୍ଧି, ମିଳିଲା ଜେଡ୍ ବର୍ଗ ସୁରକ୍ଷା। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସୁରକ୍ଷା ବୃଦ୍ଧି କରାଯାଇଥିବା ଖବର ଆସି ପହଞ୍ଚିଛି। ପୂର୍ବରୁ ଜୟଶଙ୍କରଙ୍କର ସୁରକ୍ଷା ଏ ବର୍ଗରେ ଥିବାବେଳେ ଏ ତ ତାଙ୍କର ସୁରକ୍ଷାକୁ ଜେଡ୍ ବର୍ଗରେ ବୃଦ୍ଧି କରାଯାଇଛି। ଗୃହ ମନ୍ତ୍ରଣାଳୟ ପକ୍ଷରୁ ଏନେଇ ନିଷ୍ପତ୍ତି ନିଆଯାଇଛି। ଜୟଶଙ୍କର ସୁରକ୍ଷା ପାଇଁ ଜେଡ୍ ବର୍ଗରେ 36 ଜଣ ସିଆରପିଏଫ୍ କମାଣ୍ଡୋ ନିୟୋଜିତ ହେବେ। ସୂଚନୀୟ ଥାଉ, ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସୁରକ୍ଷାକୁ ୱାଇରୁ ଜେଡ୍କୁ ବଦଳାଇବା କାରଣ ତାଙ୍କ ପ୍ରତି ବିପଦର ରହିଛି। ବିଦେଶୀ ନାଗରିକଙ୍କୁ ମଧ୍ୟ ହତ୍ୟା କରୁଛି ହମାସ, 44 ମୃତ, 150 ନିଖୋଜ, ତିନି ଭାରତୀୟ ନିଖୋଜ। ଇସ୍ରାଏଲ ଉପରେ ଜବରଦସ୍ତ ଆକ୍ରମଣ କରୁଛି ହମାସ ଏବଂ ଏହାର ଆତଙ୍କବାଦୀମାନେ ବିଦେଶୀ ନାଗରିକଙ୍କୁ ଏଥିରୁ ବାଦ ଦେଉନାହାନ୍ତି। ଶନିବାରଠାରୁ ଚାଲି ଆସୁଥିବା ଏହି ଆକ୍ରମଣ ଏପର୍ଯ୍ୟନ୍ତ 44 ଜଣ ବିଦେଶୀ ନାଗରିକଙ୍କ ମୃତ୍ୟୁ ଘଟିଛି। ତିନି ଜଣ ଭାରତୀୟ ନାଗରିକଙ୍କ ସମେତ ପ୍ରାୟ 150 ଜଣ ବିଦେଶୀ ନିଖୋଜ ଅଛନ୍ତି। ଏହି ନିଖୋଜ ବିଦେଶୀମାନଙ୍କୁ ଖୋଜିବା ପାଇଁ ଚେଷ୍ଟା କରାଯାଉଛି। ଖାସ୍ କଥା ହେଉଛି ଯେ ହମାସ ଦ୍ୱାରା ହୋଇଥିବା ଏହି ଆକ୍ରମଣ 44 ଜଣ ବିଦେଶୀ ନାଗରିକଙ୍କ ମୃତ୍ୟୁ ହୋଇଛି ବୋଲି ପ୍ରମାଣିତ ହୋଇଛି। ଏହା ବ୍ୟତୀତ 150ରୁ ଅଧିକ ନିଖୋଜ ଥିବା ଜଣାପଡ଼ିଛି।